ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ତାଙ୍କ ସଂସଦୀୟ କ୍ଷେତ୍ରରେ ଚାରିଟି ପ୍ରକଳ୍ପ କାର୍ଯ୍ୟକ୍ଷମ ପାଇଁ ସହଯୋଗ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସମସ୍ତ ଚାରୋଟି ପ୍ରକଳ୍ପ ପାଇଁ ଆବଶ୍ୟକୀୟ କାର୍ଯ୍ୟ ଆରମ୍ଭ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ମା ଉଗ୍ରତାରା ପୀଠର ବିକାଶ ଓ ଜଟଣୀ ତହସିଲ ବିଞ୍ଝଗିରିଠାରେ ଜାତୀୟ ଯୋଗ ଓ ନେଚରପ୍ୟାଥି ଗବେଷଣା ପ୍ରତିଷ୍ଠାନ ପାଇଁ ଆବଶ୍ୟକୀୟ ଜମି ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟରୁ ପଳାଶୁଣୀକୁ ସ୍ଥାନାନ୍ତର ଏବଂ ଭୁବନେଶ୍ୱରରେ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ଆଞ୍ଚଳିକ ଶାଖା ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ଭଳି ଚାରୋଟି ପ୍ରସଙ୍ଗରେ ସାଂସଦ ଶ୍ରୀମତୀ ଷଢ଼ଙ୍ଗୀ ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଲୋକସେବା ଭବନରେ ଭେଟିବା ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମତୀ ଷଢ଼ଙ୍ଗୀ କହିଛନ୍ତି ଯେ ସେ ନିଜର ସହଯୋଗୀମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଆଲୋଚନା ବେଶ୍ ଭଲ ରହିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସହ ଜଡ଼ିତ ଚାରୋଟି ପ୍ରକଳ୍ପ ଉପରେ ସେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ଉପରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସେ ସୂଚନା ଦେଇଛନ୍ତି। ଏହା ସହିତ ଭୁବନେଶ୍ୱର ସହରରେ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ ଅର୍ଥାଭାବ ଓ ବିଭାଗଗୁଡ଼ିକ ମଧ୍ୟରେ ସାମଞ୍ଜସ୍ୟ ରହୁନି। ତେଣୁ ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରସଙ୍ଗରେ ଆଉଥରେ ଅଫିସରମାନଙ୍କ ଉପସ୍ଥିତିରେ ବିସ୍ତୃତ ଆଲୋଚନା କରିବେ ବୋଲି ସେ କହିଛନ୍ତି।
ସମସ୍ତଙ୍କୁ ନମସ୍କାର। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚାରିଟା ପ୍ରସ୍ତାବ ନେଇକି ଆମେ ଯାଇଥିଲୁ। ଚାରିଟା ପ୍ରସ୍ତାବ ତାଙ୍କ ସାଙ୍ଗରେ ଆଲୋଚନା କଲୁ, ଲିଖିତ ଆକାରରେ ତାଙ୍କୁ ଦିଆହେଇଛି। ଆଉ ସବୁ ପ୍ରସ୍ତାବ ସହିତ ଯେଉଁ ସବୁ ଆନୁଷଙ୍ଗିକ ଡକ୍ୟୁମେଣ୍ଟସ୍, କାଗଜପତ୍ର ସବୁ ଦିଆହେଇଛି। ବହୁତ ଭଲ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା। ଆଉ ଏସବୁ ପ୍ରସ୍ତାବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କ୍ଷେତ୍ର ପାଇଁ, ବିଭିନ୍ନ ଏରିଆର ଡେଭଲପମେଣ୍ଟ ପାଇଁ ଦିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥା ଭଲ ଭାବରେ ଶୁଣିଲେ, ବୁଝିଲେ ଆଉ କହିଲେ ଯେ ସାଙ୍ଗେ ସାଙ୍ଗେ ଇଏ ଚାରିଟା ପ୍ରସ୍ତାବ ଉପରେ କାମ ଆରମ୍ଭ କରାଯାଉ। ଆମେ ତାପରେ ତାଙ୍କୁ ଅନୁରୋଧ କଲୁ ଯେ ଭୁବନେଶ୍ୱର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା। ବିଭିନ୍ନ ବିଭାଗ ରହିଛି ଆଉ ବିଭିନ୍ନ ବିଭାଗ ଭିତରେ ସାମଞ୍ଜସ୍ୟ ନାହିଁ, ଅର୍ଥାଭାବ ବି ରହିଛି, ଅର୍ଥ ଦରକାର। ଆଉ ସେଥିପାଇଁ ସବୁ ବିଭାଗକୁ ଭଲ ଭାବରେ ବସିବାର ଅଛି, ସମନ୍ୱୟ ସ୍ଥାପିତ କରିକି ଡ୍ରେନେଜ୍ ସମସ୍ୟାକୁ ସବୁ ଦିନ ପାଇଁ ସମାଧାନ କରିବାକୁ ପଡ଼ିବ। ଆମେ ସମସ୍ତେ ସ୍ଥାୟୀ ସମାଧାନ ଚାହୁଁଛୁ। ଇସ୍କନ ମନ୍ଦିର ପାଖରେ ଯେଉଁ ପାଣି ହେଉଛି, ସେ ବିଷୟରେ ବି ଆଲୋଚନା ହେଲା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି ଯେ କିଛି ଦିନ ପରେ ପୁଣି ତାଙ୍କ ସାଙ୍ଗରେ ଆମେ ବସିବୁ, ବିସ୍ତୃତ ଆଲୋଚନା ହେଇକି ବିଭାଗୀୟ ଅଧିକାରୀକୁ ଡକାଯିବ ଆଉ ସେ ଦିଗରେ ବି ପଦକ୍ଷେପ ଗ୍ରହଣ କରାଯିବ। ଆଜି ଯେଉଁ ଚାରିଟା ପ୍ରସ୍ତାବ ଦିଆଗଲା, ସେ ବିଷୟରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ସବୁ ଚାରିଟା ପ୍ରସ୍ତାବକୁ ମୁଁ ରାଇପ୍ ପ୍ରସ୍ତାବ କହିବି। ବିଗତ ସରକାରଙ୍କର, ମୁଁ କହିବି, ଅକର୍ମଣ୍ୟତା ଯୋଗୁଁ ଏଇ କାମ ସବୁ ହେଇପାରିନଥିଲା। କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା ହେଇଛି ପ୍ରସ୍ତାବକୁ ନେଇକି। ଆମର ଯେତେ ବି ବିଭାଗୀୟ ଅଧିକାରୀ ଓଡ଼ିଶା ରାଜ୍ୟରେ ଅଛନ୍ତି, ତାଙ୍କ ସାଙ୍ଗରେ ହେଇକି ଆଜି ଲିଖିତ ଆକାରରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସାହାଯ୍ୟ ଆମେ ଲୋଡ଼ିଲୁ। ପ୍ରଥମ, ଜଟନୀ ଠାରେ ବିଞ୍ଝଗିରି ଏରିଆରେ, ଯେଉଁଟାକି ଜଟନୀ ତହସିଲ ଭିତରେ ଅଛି, 20 ଏକର ଜମି ଉପରେ Central Research Institute for Yoga and Naturopathy ଚାହୁଁଛୁ। ଜଣାଇବାକୁ ଚାହେଁ ଯେ ଜୁନ୍ 2014ରେ ଲିଜ୍ did ଆକାରରେ 20 ଏକର ଜମି Central Council for Research in Yoga and Naturopathy, Ministry of AYUSH, Bharat ସରକାରକୁ ଓଡ଼ିଶା ରାଜ୍ୟ ସରକାର ଦେଇଥିଲେ ଜୁନ୍ 2014ରେ। ମୁଁ ଯେମିତି କହିଲି, ମୁଁ ପୁନରାବୃତ୍ତି କରିବି, Central Research Institute for Yoga and ନେଚୁରୋପାଥିର building ତିଆରି କରିବା ପାଇଁ। ତାପରେ ବିଗତ ବର୍ଷ 94 କୋଟି 73 ଲକ୍ଷ ସାଙ୍କସନ୍ ବି ହେଲା 94 crore and 73 lakhs। କିନ୍ତୁ ଦୁଃଖର କଥା ଯେ ତତ୍କାଳୀନ ସରକାର ଏଇ ଯେ ଜମି ଯେଉଁ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ जो ସେଇ 20 ଏକର ଜମି ଦିଆଯାଉ ଆଉ Central Research Institute for Yoga and ନେଚୁରୋପାଥିର କାମ ଆରମ୍ଭ କରାଯାଉ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ କୌଣସି ଅସୁବିଧା ନାହିଁ, ଏଇ ଯେ ଜମି ଅଛି ୟାକୁ ଟେକ୍ ଓଭର କରାଯାଉ, କାମ ଆରମ୍ଭ କରାଯାଉ। ମୁଁ ଟିକିଏ ଡିଟେଲ୍ ଏଥିରେ କହିବାକୁ ଚାହିଁବି ଯେ ପାଖାପାଖି 64 wholesaler, fish wholesaler unit 4 ମାର୍କେଟରୁ ସେଠି ପଳେଇବେ। ତା ଛଡ଼ା 38 ଜଣ ରିଟେଲ ଫିସ୍ ଭେଣ୍ଡର୍ସ ପଳେଇବେ। ଏ ଜାଗାଟା ଖାଲି ନିଶ୍ଚିତ ଭାବରେ ହେବ, ସୁନ୍ଦର ଲାଗିବ, ଆରାମରେ ସେଠି ଫିସ୍ ଭେଣ୍ଡିଂ ହେଇପାରିବ। ଆଉ ଏଇଟା state of the art modern technology ସହିତ ଏୟାର କଣ୍ଡିସନଡ ସୁବିଧା ନେଇକି ସେଠି ଆମେ ହୋଲସେଲ୍ ମାର୍କେଟ କରିବୁ। ସେ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଧ୍ୟାନ ଆକର୍ଷଣ କରିଛି। ସେ କହିଲେ, ଆମକୁ ଶୁଣିଲେ ଆଉ କହିଲେ ଏ ଦିଗରେ ନିଶ୍ଚିତ ଭାବରେ ଶୀଘ୍ର କାମ ଆରମ୍ଭ ହେବ। ଆଜି ବହୁତ ଫଳପ୍ରଦ ମିଟିଂ ହେଲା, ବହୁତ ଲମ୍ବା ମିଟିଂ ଥିଲା, ବହୁତ ସୁନ୍ଦର ମିଟିଂ ହେଲା। ଆଉ ତାଙ୍କୁ ଅନୁରୋଧ କରିଛି ଯେ ଏମିତି ୟା ପରେ ଡ୍ରେନେଜ୍ ଉପରେ ହେବ ମିଟିଂ ଆଉ ତାପରେ ଅନ୍ୟ ବଡ଼ ବଡ଼ ପ୍ରପୋଜାଲ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାତଟି ବିଧାନସଭା ପାଇଁ ଅଣାଯିବ। ଧନ୍ୟବାଦ।
Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ଆଜି ସୁନିଆ ଉତ୍ସବ। ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ 68 ଅଙ୍କ ଆରମ୍ଭ ହେବ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ସୁନିଆ ଦିନ ଆରମ୍ଭ ହୁଏ ଗଜପତିଙ୍କ ନୂତନ ଅଙ୍କ। ତେଣୁ ସୁନିଆକୁ ଗଜପତିଙ୍କ ନବବର୍ଷ ବୋଲି ଧରାଯାଏ। ଓଡ଼ିଆଙ୍କ ପାଇଁ ଓ ଜାତକରେ ବର୍ଷ, ମାସ, ତାରିଖ, ତିଥି ଓ ନକ୍ଷତ୍ର ଉଲ୍ଲେଖ ହୁଏ। ସୁନିଆ ଦିନଠାରୁ ଗଜପତି ମହାରାଜାଙ୍କ ଗାଦିନାସୀନ ବର୍ଷର ଗଣନା ହୋଇଥାଏ। ସୁନିଆ ଦିନ ଷୋଳଶାସନରୁ ବ୍ରାହ୍ମଣମାନେ ଶ୍ରୀନଅରକୁ ଆସି ଗୋଟିଏ ଲେଖାଏଁ ନଡ଼ିଆ ଗଜପତିଙ୍କୁ ଭେଟି ଦେଇ ମହାରାଜାଙ୍କୁ ଆଶୀର୍ବାଦ କରିଥାନ୍ତି। କରଣ ସାମନ୍ତମାନେ ମଧ୍ୟ ଶ୍ରୀନଅରକୁ ଆସି ଗଜପତି ମହାରାଜାଙ୍କୁ ଭେଟି ଦେଇଥାନ୍ତି। ସମସ୍ତଙ୍କୁ ଶ୍ରୀନଅରରେ ମହାପ୍ରସାଦ ସେବନ ଆପ୍ୟାୟିତ କରାଯାଏ। ସୁନିଆ ଦିନ ଗଜପତି ମହାରାଜା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କନକ ଭେଟି ଅର୍ପଣ କରିବାର ପ୍ରଥା ଅଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଗଜପତି ପୁରୁଣା ନଅରସ୍ଥଳକୁ ଯାଇ ଶ୍ୟାମାକାଳୀ ଓ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରି ଶ୍ରୀନଅର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସୁନିଆ ଦିନ ସ୍ୱର୍ଣ୍ଣ ମୁଦ୍ରାରେ ଗଜପତି ମହାରାଜାଙ୍କ ନୂତନ ଅଙ୍କ କଟାଯାଇ ସେହିଦିନଠାରୁ ନୂତନ ଅଙ୍କର ଗଣନା ଆରମ୍ଭ ହୁଏ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର। ପୂଜା ଭସାଣିରେ ଡିଜେ ବନ୍ଦ ହେବା ପରେ ଏବେ ପାରମ୍ପରିକ ବାଦ୍ୟ ଦେଖିବାକୁ ମିଳୁଛି। ସେହିପରି ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକର ଭସାଣିରେ ବାଦ୍ୟଯନ୍ତ୍ର ଦେଖିବାକୁ ମିଳିଛି। ତେବେ କଟକ ଶିଖରପୁର ଅଞ୍ଚଳର ଯୁବ ସମାଜସେବୀ ବିଶ୍ୱଜିତ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶିଖରପୁର ନଦୀକୂଳ ସାହି ଗଣେଶ କ୍ଲବ ତରଫରୁ ଭସାଣି ଉତ୍ସବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତେବେ ଏହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ଏହାଦ୍ୱାରା ବହୁ ପୁରାତନ ବାଦ୍ୟକୁ ନିଜର ବେଉସା କରି ଘରର ଭରଣ ପୋଷଣ କରୁଥିବା ବାଦ୍ୟକାରମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଟିଏମ୍ରୁ ଟଙ୍କା ଉଠାଇଦେବା କହି ବୟସ୍କ ବ୍ୟକ୍ତିଙ୍କୁ ଠକୁଥିବା ଜଣେ ଠକକୁ ବାନ୍ଧିଛି ପୁରୀଘାଟ ଥାନା ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରେ ଠକୁଥିଲା ଏହି ଠକ। ତା ନିକଟରୁ ପାଖାପାଖି 100ଟି ଏଟିଏମ୍ କାର୍ଡ ସହ ନଗଦ ଟଙ୍କା ଜବତ କରିଛି ପୋଲିସ। ବୟସ୍କ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲା ଏହି ଠକ। ବୟସ୍କ ବ୍ୟକ୍ତିଙ୍କୁ ଅଚଳ ଏଟିଏମ୍ କାର୍ଡ ଦେଇ ସଚଳ ଏଟିଏମ୍ କାର୍ଡ ଲୁଟି ନେଉଥିଲା ଠକ। ତା ନାଁରେ କଟକ ସହରର ବିଭିନ୍ନ ସ୍ଥାନରେ 5ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଅଭିଯୁକ୍ତ ଜଣକ ଆନ୍ଧ୍ରପ୍ରଦେଶର ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର।
ପୁରୀଘାଟ ଥାନାରେ 28/8/2024ରେ ଆଦିକନ୍ଦ ସାହୁଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ସେ ତାଙ୍କର ଅଭିଯୋଗରେ ଦର୍ଶାଇଥିଲେ ଯେ ସେ ଯେଉଁ ATM ଯାଇଥିଲେ, ATMରୁ ପଇସା ଉଠାଇବା ବେଳେ କୌଣସି କାରଣରୁ ସେ ଉଠାଇ ପାରିନଥିଲେ। ପାଖରେ ଥିବା ଜଣେ ଲୋକ ତାଙ୍କୁ ସାହାଯ୍ୟ କରିବାକୁ କହିକି ତାଙ୍କ ATM ନେଇଯାଇଥିଲେ ଏବଂ ତାଙ୍କୁ ଅନ୍ୟ ଗୋଟେ ATM ଦେଇଦେଇଥିଲେ। ଏ ସଂକ୍ରାନ୍ତରେ ତଦନ୍ତ ସମୟରେ ଆମର ଗୋଟେ କେସ୍ କରାଯାଇଥିଲା। କେସ୍ର ତଦନ୍ତ ସମୟରେ ଆମର ଯିଏ ଅଭିଯୁକ୍ତ, ଯିଏ ଆମର ଜି ରାଜାରାଓ, ତାଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ପାଖରୁ 98 ଗୋଟି ସିମ୍ ଏବଂ ଯେଉଁ ଟଙ୍କା ତାଙ୍କର 40,000 ଯାଇଥିଲା, ତା ଭିତରୁ 20,000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ତାଙ୍କୁ ଆଜି ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କର ଘର ପଲାସାରେ ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେତେବେଳେ ଆମେ ଭେରିଫାଏ ବର୍ତ୍ତମାନ ସୁଦ୍ଧା କରିଛୁ, ସେଥିରୁ ଜଣାଯାଉଛି ଯେ ସେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 6 ଗୋଟି କେସ୍ ତାଙ୍କ କେସ୍ରେ ସମ୍ପୃକ୍ତ ଅଛନ୍ତି ବୋଲି ପ୍ରମାଣ ମିଳିଛି। ଗୋଟେ ମଧ୍ୟ ପଲାସାର କେସ୍ରେ ସମ୍ପୃକ୍ତ ଅଛନ୍ତି, ଆଉ ବାକି କଟକ କମିଶନରେଟର ବିଭିନ୍ନ ଥାନାରେ, ପୁରୀଘାଟ, ବାଦାମବାଡ଼ି, ମଙ୍ଗଳାବାଗରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆଉ ସିଏ ବିଶେଷ କରିକି ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି ଏବଂ ଯେଉଁମାନେ ATM ବ୍ୟବହାର କରିବାରେ ଟିକେ ଅଜ୍ଞ ଅଛନ୍ତି, ସେଇ ଦୁଇ ଗୋଷ୍ଠୀଙ୍କୁ ସେମାନେ ବିଶେଷ କରି ସେଇମାନଙ୍କ ଉପରେ ନଜର ରଖିକି ତାଙ୍କୁ ତାଙ୍କର ଯେଉଁ ATM card ନେଇଯାଆନ୍ତି, ତାଙ୍କର ପାସୱାର୍ଡ଼ ନେଇଯାଆନ୍ତି ଏବଂ ତାଙ୍କୁ ଗୋଟେ ଅଚଳ ATM ଦେଇଦିଅନ୍ତି, ଯେଉଁଟାକି ସେ ଲୋକମାନେ ଆଉ ଦେଖନ୍ତିନି, ଭେରିଫାଏ କରନ୍ତିନି, ସେ ATM ନେଇକି ପଳେଇଯାଆନ୍ତି। ପରବର୍ତ୍ତୀ କାର୍ଯ୍ୟରେ ସମୟରେ ଇଏ ଯେତେବେଳେ ତାଙ୍କର ଯେଉଁ ଆକ୍ଟିଭ୍ ATMକୁ ନେଇକି ଅନ୍ୟ ଗୋଟେ ATM କାଉଣ୍ଟରରୁ ଉଠାନ୍ତି, ସେତେବେଳେ ତାଙ୍କୁ ମେସେଜ୍ ଆସେ, ସେମାନେ ଜାଣନ୍ତି ଯେ ମୋର ଟଙ୍କା ଲୁଟ୍ ହେଇଯାଇଛି ମୋର ATM। ହଁ, କେବଳ ଏଇ ଜଣିଏ ଲୋକ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଇଏ ଖୁବ୍ ଚତୁରତାର ସହିତ ଲୋକଙ୍କୁ ଠକିକରି ବିଭିନ୍ନ ସମୟରେ ATMରୁ ନେଇକି ତାଙ୍କର ଟଙ୍କା ଉଠାଣ କରନ୍ତି। ଆଉ ସେଦିନ ସେ SBI ATM ଯାଇଥିଲେ। ଯେଉଁ ଆମର କମ୍ପ୍ଲେନାଣ୍ଟ SBI ATMରୁ ପଇସା ଉଠାଇଲା ବେଳେ ଆମର ଯିଏ ଅଭିଯୁକ୍ତ ତାଙ୍କଠୁ ATM ଚତୁରତାର ସହିତ ନେଇଗଲେ, ତାଙ୍କ ପାସୱାର୍ଡ଼ ନେଇଗଲେ ଏବଂ ତାଙ୍କୁ ଗୋଟେ ଅନ୍ୟ ATM ଧରାଇଦେଲେ। ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏବେ ପାର୍ବଣ ଋତୁ ଆସିଲା, ଲୋକମାନଙ୍କର ପଇସାର ଆବଶ୍ୟକତା ଅଛି, ପଇସା ନେଇକି ସେମାନେ ମାର୍କେଟିଂ କରିବେ। ତେଣୁ ବିଭିନ୍ନ ATM କାଉଣ୍ଟରକୁ ଲୋକମାନେ ଯାଉଛନ୍ତି। ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକ ଆଉ ଯେଉଁମାନେ ଇଲିଟରେଟ୍ ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି, କୌଣସି କାରଣରୁ ତାଙ୍କ ATM କାମ କରୁନାହିଁ, ଇଏ ସେଇଭଳିଆ ATMରେ ଜଗିକି ରହୁଛି ଏବଂ ସେଇ ଲୋକ ଯେତେବେଳେ ଆସୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ATM ନେଇକି ତାଙ୍କୁ ଠକିକି ତାଙ୍କ ଟଙ୍କା ଉଠେଇକି ନେଇଯାଉଛି। ତାଙ୍କର ସମ୍ପୃକ୍ତି ଅଛି, ସେଟା ଆମର ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ ଚାଲିଛି। ଆଜି ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV। ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। କଟକ ମେୟରଙ୍କ ଅଧ୍ୟକ୍ଷତାରେ କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଚଳିତ ବର୍ଷର ଷୋଳପୁଅ ମା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଆଜି ବିଜୁ ଭବନଠାରେ କଟକ ମେୟର ଶ୍ରୀ ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଷୋଳପୁଅ ମା ପୂଜା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କଟକ ମହାନଗର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ପୂଜା ସମୟରେ ତେଲୁଗୁ ସମ୍ପ୍ରଦାୟ ଅଞ୍ଚଳରେ ପରିମଳ ବ୍ୟବସ୍ଥା, ଦୁଇ ଓଳି ରାସ୍ତା ସଫାଇ, 24 ଘଣ୍ଟା ଶୁଦ୍ଧ ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ସୁରକ୍ଷା ପ୍ରସ୍ତୁତି ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଚଳିତ ମାସ 22ରୁ 24 ତାରିଖ ପର୍ଯ୍ୟନ୍ତ ଷୋଳପୁଅ ମା ପୂଜା ପାଇବେ ଏବଂ ଷୋଳପୁଅ ମା ଯେଉଁ ରାସ୍ତା ଦେଇ ସହର ପରିକ୍ରମା କରିବେ, ତାହାକୁ ଯଥାଶୀଘ୍ର ମରାମତି କରିବା ପାଇଁ ଷୋଳପୁଅ ମା କମିଟି ସଦସ୍ୟମାନେ ମେୟର ଶ୍ରୀ ସିଂଙ୍କୁ ଅନୁରୋଧ କରିଥିଲେ। କଟକରେ ରହୁଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଷୋଳପୁଅ ମା ପୂଜାକୁ ବହୁ ଧୁମଧାମରେ ପାଳନ କରନ୍ତି। ଏଥି ନିମନ୍ତେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ମେୟର ଶ୍ରୀ ସିଂଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମେୟର ଶ୍ରୀ ସୁବାସ ସିଂଙ୍କ ସହିତ CMC commissioner Shri Anam Charan Patra, deputy mayor Sushri Damayanti Majhi, standing committee ଅଧ୍ୟକ୍ଷା ଶ୍ରୀମତୀ ଏ ଶ୍ରୀଦେବୀ, ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମୁଲିଆ, କମିଟି ଅଧ୍ୟକ୍ଷ ଶ୍ରୀ ପ୍ରଦୀପ୍ତ କିଶୋର ଖୁଣ୍ଟିଆ, କର୍ପୋରେଟର କୁରେସା ନରୁ, କର୍ପୋରେଟର ଶ୍ରୀ ଇଫତିକାର ଆଲାମ, କର୍ପୋରେଟର ଚନ୍ଦନ ଜେନା, ଲିଜାରାଣୀ ରାଉତ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସତ୍ୟବ୍ରତ ମହାପାତ୍ର, ସମସ୍ତ ଉପ ଆୟୁକ୍ତ ଅଧିକାରୀ, ତେଲୁଗୁ ସମ୍ପ୍ରଦାୟର କର୍ମକର୍ତ୍ତା ଯଥା ଏ ଉମେଶ କୁମାର, ଏନ୍ ନିଖିଲ କୁମାର, ଜି ଗୌରୀଶଙ୍କର ଆଚାର୍ଯ୍ୟ, କେ ଦୁର୍ଗା ପ୍ରସାଦ, ବି ଶ୍ରୀନିବାସ ଓ କାମେଶ୍ୱର ରାଓ, କେ ରମେଶ ରାଓ, ବି ଭେଙ୍କଟେଶ ରାଓ, ଶ୍ରୀ ପ୍ରଦୀପ ସିଂ, ଏନ୍ ହୃଷିକେଶ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, NTV. ଏବେ ଦେଖିବା ପରବର୍ତ୍ତୀ ଖବର।
ଭାଲୁ ଆକ୍ରମଣରେ ଦୁଇ ମହିଳା ଆହତ। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ କୋଟ୍ରିବାହାଲ ଗାଁରେ ଘଟିଛି ଏହି ଘଟଣା। ଦୁଇ ଜଣ ମହିଳା ଆଜି ସକାଳୁ ଚାଷ ଜମି ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ମହିଳାଙ୍କୁ ଭାଲୁ ଆକ୍ରମଣ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ଆଣିଥିଲେ। ଦୁଇ ମହିଳା ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଘଟଣାସ୍ଥଳରେ କୋମନା ରେଞ୍ଜରେ ଏକ ଟିମ୍ ପହଞ୍ଚିଛି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର। ଜୀବିକା ହରାଇ ଦୋଛକିରେ ବ୍ୟବସାୟୀ। କଥାରେ ଅଛି, ଜୀବନ ପଛେ ନେବ ହେଲେ ଜୀବିକା ନେବନି। ବ୍ୟବସାୟୀମାନଙ୍କ କହିବା ମୁତାବକ, ଜବରଦଖଲ ଉଚ୍ଛେଦକୁ ଆମେ ସ୍ୱାଗତ କରୁଛୁ, ହେଲେ ପ୍ରଶାସନ ହାତରେ ନ ମାରି ଭାତରେ ମାରିବା ନୀତିକୁ ଆମେ ବିରୋଧ କରୁଛୁ। ନିୟମଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ପାତର ଅନ୍ତର ନୀତିକୁ ଆମେ ବିରୋଧ କରୁଛୁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ବାରାପୁର ବଜାର କଥା। କିଛିଦିନ ପୂର୍ବରୁ ପ୍ରଶାସନ ସରକାରୀ ଜମିରେ ଯେଉଁମାନେ ଦୋକାନ ଘର କରିଥିଲେ, ସେମାନଙ୍କ ଦୋକାନକୁ ଭାଙ୍ଗି ଦେଇଥିଲେ। ହେଲେ ଦୋକାନ ଭାଙ୍ଗିବା ସମୟରେ ପ୍ରଶାସନର ପାତର ଅନ୍ତର ନୀତି ପାଇଁ କିଛି ବ୍ୟବସାୟୀ ଭାଇମାନଙ୍କ ଦୋକାନ ଘର ଅଦ୍ୟାବଧି ରହିଛି। ହେଲେ ଯେଉଁ ବ୍ୟବସାୟୀ ଭାଇମାନଙ୍କ ଦୋକାନ ଭାଙ୍ଗି ଦିଆଗଲା, ସେମାନଙ୍କ ପାଇଁ ଏତେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସୁବ୍ୟବସ୍ଥା କରାଯାଇନାହିଁ। ହେଲେ ଯେଉଁ ଦୋକାନୀ ଭାଇମାନେ ନିଜ ଦୋକାନରୁ କିଛି ରୋଜଗାର କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ନିଜର ଜୀବିକା ହରାଇ ନିଜ ପରିବାରର ପ୍ରତିପୋଷଣ କରିପାରୁନାହାନ୍ତି। କିନ୍ତୁ ଏମାନଙ୍କର ଅଭିଯୋଗ, ପ୍ରଶାସନର ଜବରଦଖଲ ଉଚ୍ଛେଦକୁ ଆମେ ଖୁସିରେ ସ୍ୱାଗତ କଲୁ।
ମୋ ନାଁ ବିଶ୍ୱଜିତ ସାହୁ ଆଉ ଏଇ ଆର୍ତୁଙ୍ଗ ପଞ୍ଚାୟତ ବାରାପୁର ଶଙ୍ଖାରର ବାସିନ୍ଦା। ଆମର ଏଇଠି ଛୋଟ ବ୍ୟବସାୟ, ଆମେ ସବୁ ବ୍ୟବସାୟ କରି ଏଇଠି ଚଳୁଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ଆଜିକୁ ବର୍ଷେ ପାଖାପାଖି ହେଇଯିବ ଯେଉଁ ମାନେ ଯାହାକି କୋର୍ଟର ନୋଟିସ୍ ଆସିଲା ଯେ କି ଘର ଭଙ୍ଗାଯିବା ପାଇଁ। ଆଉ କିଛି ତା ଫଳରେ ନୋଟିସ୍ ଫଳରେ ଯେତେବେଳେ ଆମକୁ RI କିମ୍ବା ତହସିଲଦାର ଆସିକି ଯେତେବେଳେ ନୋଟିସ୍ ଯେତେବେଳେ ପହଞ୍ଚାଇଲେ, ଆମେ ସରକାରଙ୍କ କଥାକୁ ସ୍ୱାଗତ ଜଣାଇ କିଛି ଆମେ ଯେଉଁ ବ୍ୟବସାୟୀ ଆମେ କ'ଣ କଲୁ ନା ଆମ ଘର ସବୁ ଫାଙ୍କା କଲୁ। ଆମେ ଗୋଟେ ଚାହିଁଲୁ ଯେ କି ନୂଆ ପଦକ୍ଷେପ ଆସିଛି, ଯାହା ବି ହଉ, ମାନେ କାରଣ ଭଙ୍ଗାଯିବା ଫଳରେ ଆମକୁ ହୁଏତ ମାର୍କେଟ କମ୍ପ୍ଲେକ୍ସଟେ ମିଳିକି ଆମେ କେଉଁଠି ଗୋଟେ ଜାଗାରେ ସମସ୍ତେ ଯେଉଁ ଏଠି ସେଠି ଯେଉଁ ଘର ଦ୍ୱାର ଯେଉଁ ହେଇଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ମାନେ ଗୋଟେ ଜାଗାକୁ ଆସିଲେ ଆମେ ସମସ୍ତେ ଗୋଟେ ଜାଗାରେ ରହି ବେପାର ଆମେ ଆରମ୍ଭ କରିବୁ କିମ୍ବା ଆମ ପରିବାର ପ୍ରତିପୋଷଣ କରିପାରିବୁ। କିନ୍ତୁ ଆମେ ଯେଉଁମାନେ ସ୍ୱାଗତ ଜଣେଇ ଆମ ଘରଟିକୁ ଆମେ ଛାଡ଼ିଦେଲୁ, ଯେଉଁଟାକି ଆମର ହେଉଛି ଆସିଥିଲେ ପ୍ରଶାସନିକ ହେଉଛି ସ୍ତରରେ ଯେଉଁ ଆସିଥିଲେ, ଆସିକି ଜେସିବି ଫେସିବି ନେଇକି ଆସିଲେ, ଭଙ୍ଗାରୁଜା କଲେ। ଆମ ହେଉଛି ତହସିଲଦାର ଆସିଥିଲେ, ଫୋର୍ସ ମଧ୍ୟ ଆସିଥିଲା, ଯାହା ବି ହଉ। ଆଉ ସେ ଭଙ୍ଗାରୁଜା କଲା ପରେ ଆମ ଘରଟି ଭାଙ୍ଗିଗଲା। ତାପରେ ଆଉ କିଛି ବ୍ୟବସାୟୀ ଆମର ଯେଉଁ ଭାଇମାନେ, ସେମାନେ ସବୁ କେସ୍ ପତ୍ର କରିକି ତାଙ୍କ ଘରଟି ଅକ୍ତିଆର କରିକି ଏବେ ଯାଏ ମଧ୍ୟ ଅଛି। ଆଉ ଆମର ବର୍ତ୍ତମାନ ଗୁହାରି ଏଇଆ, ଯେଉଁଟାକି ଆମର ଯେଉଁ ବ୍ୟବସାୟୀ ଭାଇମାନଙ୍କର ଘର ଯେଉଁ ଭାଙ୍ଗି ହେଇଛି, ଆପଣମାନେ ଭିଜୁଆଲ୍ ନେଇପାରିବେ। ସେମାନେ ରାସ୍ତା ପାଖରେ ଜରି ଆଡ଼େଇକି ବସିଛନ୍ତି, ଯେଉଁଟାକି ଏଇକ୍ଷିଣା ତ ମନସୁନ୍ ସିଜିନ୍, ଯେଉଁଟାକି ସେମାନଙ୍କ ପକ୍ଷରେ ସମ୍ଭବପର ହେଇପାରୁନି ବେପାର କରିବା ପାଇଁ, ପାଣି ଗଳୁଛି। ଆଉ ସେମାନଙ୍କର ଘର କେମିତି ପୋଷିବେ? ସେମାନଙ୍କର ମଧ୍ୟ ବୟସ ମଧ୍ୟ ହେଲାଣି, ଆଉ ତାଙ୍କର ବୟସ ନାହିଁ ଯେଉଁଟାକି ସେ ଯାଇକି ବାହିରେ କିଛି କାମ କରିକି ତାଙ୍କ ପରିବାର ପୋଷିବା ପାଇଁ। ଆଉ ଗରିବ ଲୋକ ତ ସାଧାରଣତଃ ଘର ପାଖରେ ଗୋଟେ ଛୋଟ ଦୋକାନ, ପାନ ଦୋକାନଟେ ହଉ, ଚାହା ଦୋକାନଟେ ହଉ, ସେ ତ କରିକି ବସିବ। ଆଉ ଯଦି ତାର ଯଦି ପରିବାର ପୋଷିବା ପାଇଁ ସେ ଯଦି ଦୋକାନ ଯଦି କରିକି ଯଦି ପରିବାର ପୋଷୁଥିଲା, ତାକୁ ଯଦି ସରକାରୀଙ୍କ ସ୍ତରରେ ଯଦି ଆପଣମାନେ ଆସି ଯଦି ଭାଙ୍ଗିଦେଲେ କଲେ, ସେ ବର୍ତ୍ତମାନ ତାର ପରିବାର ମାନେ ପୋଷିବା ପାଇଁ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆମେ ଏତିକି ଗୁହାରି କରୁଛୁ, ଯେଉଁଟାକି ଆମକୁ କେମିତିକା ଥଇଥାନର ବ୍ୟବସ୍ଥା କରାଯାଉ, ମାର୍କେଟ କମ୍ପ୍ଲେକ୍ସ ହୋଇ ଯଥାଶୀଘ୍ର ଆମକୁ ଗୋଟେ ଗୋଟେ ଘର ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେଇ ରହିବୁ।
ମାନେ ମୁକ୍ତିକାନ୍ତ ସାହୁ। ଆମେ ଗରିବ ଲୋକ, ଆମ ଘରଟି ଭାଙ୍ଗିଦେଲେ ଆସିକି।
ଆମେ ଫୁଟପାଥରେ ହେଉଛି ଜରି ଟାଙ୍ଗି ଆମେ ଘର ଦୋକାନ କରୁଛେ। ତେଣୁ ଆମେ ତ କୌଣସି ଉପାୟରେ ଆମେ କୁଆଡ଼କୁ ଯିବା ଭଳିଆ ଆମର ସକ୍ଷମ ନାହିଁ। ଆମେ 50-55 ବର୍ଷ ହେଇଗଲାଣି। ଆଉ ଯେଉଁମାନେ ଘର ସେମାନେ ପଇସା ପତ୍ର ଦେଇ ଘର ରଖିଛନ୍ତି, ତାଙ୍କର ବି କିଛି ପଦକ୍ଷେପ ନେଉନାହାନ୍ତି। ପ୍ଲସ୍ ଆମ ଦୋକାନଟାକୁ ଅନନେସେସରିରେ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଆମେ ବର୍ତ୍ତମାନ ପୁରା ନିରୁପାୟ। ଆମର କୌଣସି ପ୍ରକାର ଉପାୟ କିଛି ନାହିଁ। ଆମେ ବାଧ୍ୟ ହେଇ ଆଜି ମିଡ଼ିଆବାଲାଙ୍କୁ ଡାକିକି ଆମେ ଆଜି ଏ ମାନେ ଭିଜୁଆଲଟି ଆମେ ଦେଖାଉଛେ। ଦେଖନ୍ତୁ ସାର୍, ଆମେ କ'ଣ କରିବାର କିଛି ଉପାୟ ନାହିଁ। ଆଉ ବାଧ୍ୟ ହେଇକି ବର୍ତ୍ତମାନ ହେଉଛି ଆମେ କ'ଣ କରିବୁ, ଆମେ କିଛି ଡିସାଇଡ଼୍ ନେଇନୁ। ତଥାପି ଭାବୁଛୁ ଆମେ ଯାଇକି ତହସିଲଦାର ପାଖରେ ଆମେ କହିଥିଲୁ, ଗୁହାରି ଦେଇଥିଲୁ। ଯଦି ଆମ କଥା ସେ ନ ଶୁଣିବେ, ତାହେଲେ ଆମେ 21 ତାରିଖ ଯାଇକି ଆମେ ଧାରଣା ବସିବୁ।
ମୋ ନାଁ ଶରତ କୁମାର ମହାଳିକ। ବର୍ତ୍ତମାନ ମୋର ବୟସ ପାଖାପାଖି 59। ମୁଁ ବାହାରେ କିଛି ବର୍ଷ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ତାପରେ ଦେହ ଅସୁସ୍ଥ ଯୋଗୁଁ ମୁଁ ଏଠି ଇଣ୍ଟରନେଟ୍ ଦୋକାନଟେ କରିକି ମୋ ପରିବାର ପୋଷଣ କରୁଥିଲି। ବିଗତ କିଛି ଦିନ ତଳେ ପ୍ରଶାସନ ଆସି ଆମ ସେ ଏନକ୍ରୋଚମେଣ୍ଟ କେସ୍ କରିକି ଘରଟାକୁ ଭାଙ୍ଗି ଦେଇଗଲେ। ହେଲେ ମୋର ପ୍ରୋବ୍ଲେମ୍ ଏଇଆ ଯେଉଁକି ମୁଁ ଅନ୍ୟ କେଉଁଠି ଘର ପାଉନାହିଁ, ଯେଉଁ ମୋ ପରିବାର ପ୍ରତିପୋଷଣ କରିବା ପାଇଁ ଯେଉଁ ଗୋଟେ ଘରଟେ ନେଇକି କରିବି, କାରଣ ଏ ଜାଗାରେ ସମସ୍ତ ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଦ୍ୱିତୀୟ କଥା, ଆମେ ଯେତେବେଳେ ସବୁ ବ୍ୟବସାୟ କରୁଥିଲୁ 15 ଜଣ ଲୋକ, ତା ଭିତରୁ 10 ଜଣ ଲୋକଙ୍କର ଭଙ୍ଗା ହେଲା, 5 ଜଣ ଲୋକଙ୍କ ଘର ରହିଗଲା। ସେମାନେ ତାଙ୍କ ପଇସା ବଳରେ ହେଉ କିମ୍ବା ରାଜନୀତି ବଳରେ ହେଉ, ସେ ଘରଟାକୁ ସେମାନେ ଅଦ୍ୟାବଧି ବି ଷ୍ଟାଣ୍ଡ କରିକି ରଖିଛନ୍ତି, ଯାହାକି ସେମାନେ ମାନେ ଇଣ୍ଟେନ୍ସନାଲି ତହସିଲଦାର ତାଙ୍କର ଘରଟାକୁ ପଦକ୍ଷେପ ନେଉନାହାନ୍ତି ଭାଙ୍ଗିବା ପାଇଁ। ଆମର ଆପତ୍ତି ଯେ କି ସମୂହ ଘର ଭାଙ୍ଗିଲେ ହୁଏତ ଗଭର୍ଣ୍ଣମେଣ୍ଟ ଫର୍ଦର ଯେ କି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ପ୍ରସ୍ତୁତ ହେଇପାରେ। କାହିଁକି ନା 5 ଜଣ ରହିଲେ ସେମାନେ ପାର୍ଟି ପ୍ରେସର କରିକି ରଖୁଛନ୍ତି, ଯାହାକି ଆମେ 5 ଜଣ ହଇରାଣ ହେଉଛୁ। ତେଣୁ ମୋର ବିନୀତ ଅନୁରୋଧ ପ୍ରଶାସନକୁ ଯେଉଁକି ଯଥାଶୀଘ୍ର ଆମର ମାର୍କେଟ କମ୍ପ୍ଲେକ୍ସ ବ୍ୟବସ୍ଥା କଲେ ହୁଏତ ଆମେ ଆମର ବ୍ୟବସାୟଟା ସୁରୁଖୁରୁ ଭାବରେ ଚଳାଇ ପାରିବୁ।
ହେଲେ ଅଦ୍ୟାବଧି କ'ଣ ପାଇଁ ପ୍ରଶାସନ ଆମର ଦୁଃଖ ବୁଝୁନାହାନ୍ତି? ଏନେଇ କିଛି ବ୍ୟବସାୟୀ ଭାଇ ନିଜର ପ୍ରତିକ୍ରିୟା ଦେଇଥିଲା ବେଳେ ଆମେ ଭେଟିଥିଲୁ ଆର୍ତୁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ। ତେବେ ଆସନ୍ତୁ ଶୁଣିନେବା ସରପଞ୍ଚଙ୍କ ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା, ଯେଉଁ ଦୋକାନ ଘର ପାଇଁ କିଛି ଦୋକାନୀ ଭାଇମାନେ ଗତକାଲି ଯାଇ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ, ସେମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କୁ ଥଇଥାନ କରିବା ପାଇଁ। ବର୍ତ୍ତମାନ ଯେଉଁ କିଛି ଦୋକାନ ରହିଯାଇଛି, ସେମାନେ ହାଇକୋର୍ଟରୁ ଅର୍ଡ଼ର ଆଣିକି ସେମାନଙ୍କର ଯେହେତୁ ତହସିଲଦାରଙ୍କ ପାଖରେ ପ୍ରଦାନ କଲେ, ସେଥିପାଇଁ ସେମାନଙ୍କର ରହିଲା। କିଛି ଦୋକାନୀ ସେମାନଙ୍କୁ ମୁଁ ମାନେ ଇଏ ନିର୍ବିଶେଷରେ ସମସ୍ତଙ୍କୁ ଡାକିଥିଲି ଯେ ଆସିକି ବସ, ଯେଉଁ ହାଇକୋର୍ଟରୁ କେସ୍ଟା ଜଣେ ବନ୍ଧୁ କରିଛନ୍ତି, ସେ ତା ଇଏରେ କ'ଣ କରାଯାଇପାରିବ। ସେମାନେ ଆସିଲେ, ଦୁଇ ଗୋଟି ମିଟିଂ ବସିଲେ। ବସିଲା ପରେ ତାପରେ ସେମାନଙ୍କୁ ଯେତେବେଳେ ଡକାଗଲା, ସେମାନେ ନାନା ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କଲେ ଯେ ଆମେ ସେ କ'ଣ କରିବ, ସରପଞ୍ଚ କ'ଣ କରିବ, ଆମେ ଏ କରିବୁ। ନିଜ ଚେଷ୍ଟାରେ ସେମାନେ ନିଜେ ତାଙ୍କର ଲାଗିଲେ, ଯାହାଫଳରେ କି କିଛି ଦୋକାନୀ ବନ୍ଧୁ ସେମାନେ ତାଙ୍କର ହାଇକୋର୍ଟରୁ ଅର୍ଡ଼ର ଆଣିକି ଦେଲା ପରେ ତାଙ୍କର ଘର ରହିଲା, ଏମାନଙ୍କର ଘର ଭାଙ୍ଗିଗଲା। ବର୍ତ୍ତମାନ ମୋ କହିବାର କଥା ଯେ RMC ତରଫରୁ ଆମେ ଚେଷ୍ଟା କରିଛୁ ଯେ 48 ଗୋଟି ଘର ଆଣିବା ପାଇଁ, ତା'ର ଏଷ୍ଟିମେଟ୍ କରିକି ମଧ୍ୟ ଦିଆଯାଇଛି। ସିଏ କାର୍ଯ୍ୟ ବର୍ତ୍ତମାନ ପ୍ରକ୍ରିୟାକରଣ ଜିଲ୍ଲାପାଳଙ୍କ ପାଖରେ ଅଛି। ଜିଲ୍ଲାପାଳଙ୍କର ଅନୁମୋଦନ ଏକରକମ ସରିଲାଣି ବୋଲି ମୁଁ ଯାହା RMC ମ୍ୟାନେଜରଙ୍କ ତରଫରୁ ପ୍ରକାଶ କରୁଥିଲେ। ତାକୁ ଟେକ୍ନିକାଲ ସାଙ୍କସନ୍ ପାଇଁ ସେଟା ଯିବ ଯେ ଘର ହେଲେ ସମସ୍ତଙ୍କୁ ଘର ସମ ପରିମାଣରେ ବଣ୍ଟନ କରାଯିବ, ଏହା ଆମର ପ୍ରୟାସ। ଦେଖନ୍ତୁ ଆଜ୍ଞା, ରାଜନୀତିକରଣ କିଏ କରିବ? ସେତେବେଳେ ତ ସରକାର, ମୁଁ ଯଦିଓ ସରପଞ୍ଚ ନିର୍ଦ୍ଦଳୀୟ ଭାବରେ ସମସ୍ତଙ୍କୁ ଡାକିଥିଲି, ମୋ ପାଖକୁ କିଛି ଆସିଲେ, କିଛି ଆସିଲେନି। ତାପରେ ସରକାର ତ ଗୋଟେ ଦଳର ଥିଲା, MLA ଥିଲେ, ସିଏ ଏଠି ରାଜନୀତି କିଏ କରିବ? ଯିଏ ତ କେସ୍ କରିଛି ସେ ବନ୍ଧୁମାନେ ତାଙ୍କ ସହିତ ତ ଅଛନ୍ତି, ସେଠି ରାଜନୀତିକରଣ କିଏ କରିବ? ବର୍ତ୍ତମାନ କିଛି ରାଜନୀତିକରଣ ଆଜ୍ଞା ନୁହେଁ, ସେମାନେ ଏଟାକୁ ଭିତ୍ତିହୀନ ଆଉ ଅମୂଳକ ଭାବରେ ମନ୍ତବ୍ୟ ପ୍ରଦାନ କରୁଛନ୍ତି। କିଛି ପାତର ଅନ୍ତର ଆଜ୍ଞା ନୁହେଁ। ଯିଏ କୋର୍ଟରେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଆଣିକି ତହସିଲଦାରଙ୍କ ପାଖରେ ଆଉ ମାନ୍ୟବର ମାନନୀୟ ସବ୍ କଲେକ୍ଟରଙ୍କ ପାଖରେ ପହଞ୍ଚିଲେ, ତାଙ୍କର ଘର ରହିଲା। ଯେଉଁ ବନ୍ଧୁମାନେ ତାଙ୍କର ଅର୍ଡ଼ର ଆଣିପାରିଲେ ନାହିଁ, ହାଇକୋର୍ଟର ଅର୍ଡ଼ର ଆଣିଲେନି, ତାଙ୍କର ତହସିଲଦାର ତାକୁ ଭାଙ୍ଗିଦେଲେ। ସେଥିରେ ରାଜନୀତି କିଏ କରିବ? ଏଠି କିଛି ରାଜନୀତି କରାଯାଇନାହିଁ ଆଜ୍ଞା ଏଠି।
ଥଇଥାନ ପାଇଁ ପରା ଆଜ୍ଞା 48 ଗୋଟି ଘର ପାଇଁ ମୁଁ ଆର୍ଏମ୍ସିକୁ ଅନୁମୋଦନ କରିଛି, ଆଉ ମାନନୀୟ କଲେକ୍ଟର ତାକୁ ଅନୁମୋଦନ କରିଛନ୍ତି। ସିଏ ଆର୍ଏମ୍ସିରୁ 48 ଗୋଟି ଘର ହେଲେ ଯେତେ ଦୋକାନୀ ଭାଇମାନଙ୍କର ଘର ଭାଙ୍ଗିଛି ବା ଯେଉଁମାନଙ୍କର ଅଛି ସମସ୍ତଙ୍କୁ ବଣ୍ଟାଯିବ ବୋଲି ଆମେ ପ୍ରୟାସ କରିଛୁ।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ବ୍ୟବସାୟୀ ଭାଇମାନଙ୍କର ଦୁଃଖ। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଦେଖିବା ପରବର୍ତ୍ତୀ ଖବର। କିଛିଦିନ ପୂର୍ବରୁ ଚଢ଼ାଉ ହୋଇଥିବା କରତକଳ ପୁଣି ବନ ବିଭାଗକୁ ଚ୍ୟାଲେଞ୍ଜ କରି କାର୍ଯ୍ୟକ୍ରମ ହେବା ପରେ ବନ ବିଭାଗ ଦ୍ୱାରା କରତକଳ ଉପରେ ଚଢ଼ାଉ ହେବା ଘଟଣା ପରେ ବେଆଇନ ଭାବରେ କରତକଳ ଚଳାଉଥିବା ମାଲିକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣା ମୁତାବକ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କୁମାରପୁରଠାରେ ଏକ ବେଆଇନ କରତକଳ ବହୁ ବର୍ଷ ହେବ ଚାଲୁଥିଲା। ହେଲେ କିଛିଦିନ ପୂର୍ବରୁ ଏହି ବେଆଇନ କରତକଳ ଉପରେ ଆତର୍କିତ ଚଢ଼ାଉ କରି କାଠ ସହିତ କରତକଳର ଯନ୍ତ୍ରାଂଶକୁ ଜବତ କରିଥିଲା ବାସୁଦେବପୁର ବନ ବିଭାଗ। ହେଲେ ଚଢ଼ାଉର କିଛିଦିନ ପରେ ପୁଣି ଉକ୍ତ କରତକଳଟି କାର୍ଯ୍ୟକ୍ଷମ ହୋଇଥିଲା, ଯାହାକି ବନ ବିଭାଗ ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ହେଲେ ପୂର୍ବରୁ କରତକଳ ଜବତ ପରେ ପୁଣି କେମିତି କାର୍ଯ୍ୟକ୍ଷମ ହେଲା ଓ ଏହି କରତକଳ କାର୍ଯ୍ୟକ୍ଷମ ହେବାର ପଛପଟର ନାୟକ କିଏ ଆଉ କାହା ବାହୁବଳରେ ବଳିଆନ ହୋଇ ବନ ବିଭାଗକୁ ଚ୍ୟାଲେଞ୍ଜ କରି ପୁଣି କରତକଳ କାର୍ଯ୍ୟକ୍ଷମ ହେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଆଜି ସକାଳ ସମୟରେ ପୁଣି ବନ ବିଭାଗର କର୍ମଚାରୀମାନେ ପୁଣି ଥରେ ଉକ୍ତ କରତକଳ ଉପରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ କରତକଳର ଯନ୍ତ୍ରାଂଶକୁ ଜବତ କରିବା ସହିତ କିଛି କାଠ ମଧ୍ୟ ଜବତ କରିଛି ବନ ବିଭାଗ। ହେଲେ କରତକଳର ମାଲିକକୁ ଗିରଫ କରିବାରେ ସଫଳ ହୋଇପାରିନାହିଁ ବନ ବିଭାଗ। ଅନ୍ୟପଟେ ବାସୁଦେବପୁରରେ କୁମାରପୁର ଭଳି ଅନେକ ସ୍ଥାନରେ ବେଆଇନ କରତକଳ ଚାଲିଛି। ହେଲେ କେବେ ସେ ସବୁ ବେଆଇନ କରତକଳ ଉପରେ ଚଢ଼ାଉ କରୁଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା।
ସେ କୁମାରପୁରଠାରେ ଗୋଟେ ଇଲିଗାଲ ମିଲ୍ ରନ୍ କରୁଥିଲା। ଏଇ ଖବର ପାଇଲା ପରେ ଆମର ଡିଏଫ୍ଓ ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ACF Shri Sumit Kumar Mohanty, range officer Bhadrak Pitambar Nayak ଆଉ ବାସୁଦେବପୁର ରେଞ୍ଜ ଏବଂ ଚାନ୍ଦବାଲି ରେଞ୍ଜ ର ଷ୍ଟାଫ୍ମାନଙ୍କର ମିଳିତ ଉଦ୍ୟମରେ ଆଜି ଗୋଟେ ରେଡ଼୍ କରାଯାଇଥିଲା ଇଲିଗାଲ ମିଲ୍ ଉପରେ। ଯେଉଁ ରେଡ଼୍ କରାଯାଇଥିଲା, ସେଥିରେ ଆମର ଗୋଟେ ଓଆର୍ କେସ୍ ବୁକ୍ କରାଯାଇଛି, ଭାଇଡ଼ି OR case number 11 BSP of 2024-25। ଆଉ ଯେଉଁ ରେଡ଼୍ ହେଇଥିଲା, ସେ ରେଡ଼୍ରେ ଦୁଇଟା ଡିଜେଲ ମୋଟର 10 HP ଲେଖା ଜବତ କରାଯାଇଛି। ତା ସହିତ ବେଣ୍ଡ ସ ଗୋଟେ, ଟ୍ରଲି ଷ୍ଟାଣ୍ଡ ଗୋଟିଏ, wheel 4 number, saw blade 60 feet, chain 20 feet, saw dust one bag ଏମିତି ଜବତ କରାଯାଇଛି। ଆଉ ମୋ ସହିତ ଥିଲେ ଆମର ଅଜୟ କୁମାର ସାହୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ବାସୁଦେବପୁର। ତା ସହିତ ସୁମିତ କୁମାର ମହାନ୍ତି, ACF, Bhadrak wild life division, Pitambar Nayak, range officer, Bhadrak wild life range, myself Kapilendra Pradhan, deputy ranger in charge range officer, Basudevpur wild life range. ତା ସହିତ ଆମର କୁମୁଦ ଚନ୍ଦ୍ର ସାହୁ, ଫରେଷ୍ଟର, ଧାମରା ସେକ୍ସନ୍, ସୁଶୀଲ କୁମାର ସିଂ, ଫରେଷ୍ଟର, ବାସୁଦେବପୁର ରେଞ୍ଜ। ଏପରିକି ଆମର ଟୋଟାଲ୍ ସ୍କ୍ୱାଡ଼ ପିଲା। 7ଟା ବେଳେ ଆମେ ଚଢ଼ଉ ଆମର ଆରମ୍ଭ ହେଇଥିଲା। ଚଢ଼ଉ କରାଯାଇଥିଲା 7 ମାସରେ, ଜୁଲାଇ ମାସରେ ଗୋଟେ ଚଢ଼ଉ କରାଇ ଗୋଟେ ଓଆର୍ କେସ୍ ରୁଜୁ କରାଯାଇଥିଲା। ତା ସତ୍ତ୍ୱେ ପୁଣି ଯେତେବେଳେ ସେ ଇଲିଗାଲ ଇନଷ୍ଟଲ୍ କଲେ, ଇଲିଗାଲ ମିଲ୍ ଇନଷ୍ଟଲ୍ କରିକି ରନ୍ କଲେ, ସେ ବାବଦରେ ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ପୁଣି ସିଜ୍ କରାଗଲା ତା'ର ଇମ୍ପୋର୍ଟାଣ୍ଟ ପାର୍ଟ ସବୁ। ଗୋଟେ ଓଆର୍ କେସ୍ ବି ରେଜିଷ୍ଟ୍ରେଡ଼ କରାଗଲା ତାଙ୍କ ଏଗେନଷ୍ଟରେ। ନାଇଁ, କାହାରି ଗିରଫ କରାଯାଇନି, ଗିରଫ କରାଯାଇନି। ତାଙ୍କ ବିରୁଦ୍ଧରେ ଗୋଟେ ଓଆର୍ କେସ୍ ରେଜିଷ୍ଟର୍ଡ଼ ହେଇଛି।
ତେବେ ଭଦ୍ରକ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ସୀମା କ୍ଷୀରକୋଣଠାରେ ବି ଏକ ବେଆଇନ କରତକଳ ଚାଲୁଛି। ହେଲେ ଏଠାରେ ବନ ବିଭାଗର କୌଣସି କର୍ମଚାରୀଙ୍କ ନଜର ପଡ଼ୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଆଜି ତ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.com। ରହୁଛୁ, ନମସ୍କାର।